ଆମର 11ଟି ୟୁନିଭର୍ସିଟିର ଭାଇସ୍ ଚାନ୍ସେଲରମାନଙ୍କ ସାଥିରେ ଆଲୋଚନା ହେଲା, ଯେଉଁଥିରେ ଆମର Professor Ashok Das, Vice Chairman, Odisha State Higher Education Council ଥିଲେ ଏବଂ ଆମ ଡିପାର୍ଟମେଣ୍ଟର କମିଶନ କମ୍ ସେକ୍ରେଟାରୀ ଶାଶ୍ୱତ ମିଶ୍ର ଉପସ୍ଥିତ ଥିଲେ। ଆମର ସେଠି ଆଜି ନିଷ୍ପତ୍ତି ହେଲା, +3 ଫାଇନାଲ୍ ସେମିଷ୍ଟାର ଏକ୍ଜାମିନେସନ୍ ଆମର ଯେତେ ସବୁ କଲେଜ ଅଛି ଏବଂ ଅଟୋନମସ୍ କଲେଜ ଅଛି, ଜୁଲାଇ 24ରେ ପରୀକ୍ଷା ହେବ ଏବଂ ଫାଇନାଲ୍ ସେମିଷ୍ଟାର ଯେଉଁ PG departments examination ଆମର ସବୁ 20 ଅଗଷ୍ଟରେ ହେବା ପାଇଁ ନିଷ୍ପତ୍ତି କରାଗଲା। ତାପରେ ଆମର ଯେଉଁ PG admission ହେବା କଥା, ଆମେ କହିଥିଲୁ ଯେ କମନ୍ ଆଡ଼ମିସନ୍ ଟେଷ୍ଟ ହେବ, ତାକୁ ମଧ୍ୟ ଡିସାଇଡ଼୍ କରାଯାଇଛି ସେପ୍ଟେମ୍ବର ଅକ୍ଟୋବର ମାସରେ କରାଯିବା ପାଇଁ ଏବଂ ସେ ପର୍ଯ୍ୟାୟ ସରିଲା ପରେ ନଭେମ୍ବର ମାସରୁ PG classes ଆରମ୍ଭ ହେବ। ତାପରେ ଆଉ ଗୋଟେ କଥା କରାଯାଇଛି, a committee of Vice Chancellor and Vice Chairman ଆମର ଷ୍ଟେଟ୍ ହାୟର ଏଜୁକେସନ୍ କାଉନସିଲ୍, ସେମାନେ ଗୋଟେ ପ୍ରିପେୟାର କରିବେ, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରିବେ, ଯେଉଁଥିରେ ଅନଲାଇନ୍ ଅର୍ ଇ ଲର୍ଣ୍ଣିଂ ମୋଡାଲିଟିସ୍, ଯାହାକି ଆସନ୍ତା ଏଜୁକେସନାଲ୍ ଇୟର୍ଠୁ ଆମେ ତାକୁ କାର୍ଯ୍ୟକାରୀ କରିବୁ ଏବଂ ସମସ୍ତ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜର ତାଙ୍କର ଡେ ଟୁ ଡେ ଆଡ଼ମିସନ୍ ଚଳାଇବା ପାଇଁ ଆସନ୍ତାକାଲିଠାରୁ 1/3 staff, teaching and non teaching ଷ୍ଟାଫ୍ଙ୍କୁ ନେଇ ସେମାନେ କାର୍ଯ୍ୟକ୍ରମ କରିବେ। ସେଇ ନିଷ୍ପତ୍ତି ଆମେ ଭାଇସ୍ ଚାନ୍ସେଲର ଏବଂ ଅଟୋନମସ୍ କଲେଜ ପ୍ରିନ୍ସିପାଲମାନଙ୍କ ଉପରେ ନ୍ୟସ୍ତ କରାଯାଇ।